ଦର୍ଶକ ବନ୍ଧୁ, ନିକଟରେ ଏକ ଖବର ପ୍ରକାଶିତ ହୋଇଛି କି ଧାର୍ମିକ ପୀଠ ଅସମ୍ମାନ ଘଟଣାରେ ପଞ୍ଜାବରେ ଜଣେ ବ୍ୟକ୍ତିକୁ ମାଡ଼ ମରାଯାଇଥିଲା ଏବଂ ଭିଡ଼ର ମାଡ଼ରେ ଏହି ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଇଛି ଏବଂ ମୋଟାମୋଟି ଭାବରେ ଏଥିରେ 3 ଜଣ ପୋଲିସ କର୍ମୀ ଆହତ ହୋଇଛନ୍ତି ଏହି ବ୍ୟକ୍ତିକୁ ଭିଡ଼ ମଧ୍ୟରୁ ଛଡ଼ାଇବା ସମୟରେ, ଯାହାକୁ ଏକ ସାକ୍ରିଲିଜ ଘଟଣା ବୋଲି କୁହାଯାଉଛି। ଏପରିକି ଏମିତି ସାକ୍ରିଲିଜ କରୁଥିବା ଘଟଣାରେ ସମ୍ପୃକ୍ତ ଲୋକଙ୍କୁ ଫାଶୀ ଦେବା ଉଚିତ, ଏଭଳି ଏକ ବୟାନ ଦେଇଛନ୍ତି ରାଜନେତା ନବଜୋତ ସିଂ ସିଦ୍ଧୁ। ତ ମୋଟାମୋଟି ଏହି ସାକ୍ରିଲିଜ କ'ଣ, ଏ ସମ୍ବନ୍ଧରେ ଏକ ଚର୍ଚ୍ଚା ବର୍ତ୍ତମାନ ପୁଣି ଥରେ ସାମ୍ନାକୁ ଆସିଛି। ଆପଣମାନେ ପାକିସ୍ତାନରେ ବ୍ଲାସ୍ଫେମି ଘଟଣା ଶୁଣିଥିବେ। ବ୍ଲାସ୍ଫେମି ଏବଂ ସାକ୍ରିଲିଜ ମଧ୍ୟରେ ଯେଉଁ ବିଭେଦଟି ରହିଛି, ତାହା ମଧ୍ୟ ଏକ ମୁଖ୍ୟ ପ୍ରସଙ୍ଗ। ମୋଟାମୋଟି ଭାବରେ ପାକିସ୍ତାନର ସିଆଲକୋଟରେ ଜଣେ ଶ୍ରୀଲଙ୍କା ନାଗରିକଙ୍କୁ ବ୍ଲାସ୍ଫେମି ଘଟଣାରେ ଯେଉଁଭଳି ଭାବରେ ମୃତ୍ୟୁବରଣ କରିବା ଦେଖାଯାଇଥିଲା, ଏବେ ପଞ୍ଜାବରେ ମଧ୍ୟ ଏହି ଘଟଣା ଏକ ସାକ୍ରିଲିଜର ରୂପ ନେଇଛି, ଯାହାକୁ ବୁଝିବାକୁ ପଡ଼ିବ। ବ୍ଲାସ୍ଫେମିରେ କୌଣସି ପ୍ରକାର ଆପଣ କୌଣସି ସମ୍ପ୍ରଦାୟର ଇଷ୍ଟଙ୍କୁ ବା ଯେଉଁମାନେ ଯେଉଁ ସମ୍ପ୍ରଦାୟରେ ଭଗବାନଙ୍କୁ ଯେଉଁ ରୂପରେ ମାନୁଥିବେ, ତାଙ୍କରି ବିରୁଦ୍ଧରେ ମତବ୍ୟକ୍ତ କରିବା, ସମ୍ଭବତଃ ପାକିସ୍ତାନ ଭଳି ଦେଶରେ ଏହାକୁ ବ୍ଲାସ୍ଫେମି ବୋଲି ଗ୍ରହଣ କରାଯାଏ ଏବଂ ଏଥିରେ ଏମାନେ ଅତ୍ୟନ୍ତ ଉଗ୍ର ହୋଇଉଠନ୍ତି। ଏବଂ ଏଇ ଯେଉଁ ପାକିସ୍ତାନର ଖବର ଆସିଥିଲା, ଏଥିରେ ସିଧାସଳଖ ପ୍ରଥମରେ ତ ବ୍ଲାସ୍ଫେମି ଯୋଗୁଁ ଶ୍ରୀଲଙ୍କା ନାଗରିକଙ୍କର ମୃତ୍ୟୁ ବୋଲି କୁହାଯାଇଥିଲା, କିନ୍ତୁ ତଳେ ଏହାକୁ ପୁରାପୁରି ସଠିକ୍ ଭାଷା ପ୍ରୟୋଗ କରି କୁହାଯାଇଥିଲା କି ଡିସେକ୍ରେଟ୍ ପୋଷ୍ଟର ଏହି ବ୍ୟକ୍ତି ଯେଉଁଭଳି ଭାବରେ ଅନ୍ୟ ସମ୍ପ୍ରଦାୟ ଉପରେ ତିଆରି କରିଥିଲେ, ଏଥିପାଇଁ ୟାଙ୍କୁ ବ୍ଲାସ୍ଫେମିର ଶିକାର ହେବାକୁ ପଡ଼ିଥିଲା। ତ ମୋଟାମୋଟି ଭାବରେ ପାକିସ୍ତାନରେ ଯେଉଁ ନିୟମ ରହିଛି କି ସେମାନଙ୍କର ମାନୁଥିବା ବା ସମ୍ପ୍ରଦାୟକୁ ଗ୍ରହଣ କରୁଥିବା ବା ସମ୍ପ୍ରଦାୟ ଗ୍ରହଣ କରୁଥିବା ସେମାନଙ୍କର ସର୍ବାଗ୍ରେ ସେମାନଙ୍କର ଧାର୍ମିକ ଶ୍ରେଷ୍ଠତ୍ୱକୁ ଯିଏ କେହି ଆଞ୍ଚ ଆଣିଥାଏ, ସେମାନେ ଉଗ୍ର ହୋଇ ଉଠନ୍ତି। ଏପରିକି ଗୋଟିଏ ଗୋଟିଏ ବଡ଼ ଭିଡ଼ ଏହି ବ୍ୟକ୍ତିକୁ ଦଣ୍ଡ ଦେବା ପାଇଁ ପଛାନ୍ତି ନାହିଁ, ଯାହାକି ଆଇନ କାନୁନକୁ ହାତକୁ ନେବାକୁ ମଧ୍ୟ ସେମାନେ ପଛାନ୍ତି ନାହିଁ। କିନ୍ତୁ ସେକ୍ରିଲିଜର ସିଧାସଳଖ ଅର୍ଥ ହେଲା କୌଣସି ଏକ ସମ୍ପ୍ରଦାୟର ଧାର୍ମିକ ପୀଠକୁ, ଧାର୍ମିକ ସ୍ଥଳକୁ ଅପମାନିତ କରିବା, ଭାଙ୍ଗିରୁଜି ଦେବା ବା ଶାରୀରିକ ସ୍ତରରେ କ୍ଷତି ପହଞ୍ଚେଇବାକୁ ଡିସେକ୍ରେସନ୍ କୁହାଯାଏ ଏବଂ ଏହା ଏକ ସାକ୍ରିଲିଜ ଘଟଣା ବୋଲି କୁହାଯାଏ। ଏବଂ ମୋଟାମୋଟି ଭାବରେ ପଞ୍ଜାବରେ ଏଭଳି ଏକ ଘଟଣା ପୁନର୍ବାର ଯେତେବେଳେ ଦେଖିବାକୁ ମିଳିଛି, ଏବେ ସାକ୍ରିଲିଜକୁ ନେଇ ବ୍ୟାପକ ମାତ୍ରାରେ ଚର୍ଚ୍ଚା ଏବଂ ବିଶ୍ଳେଷଣର ପ୍ରସଙ୍ଗ ଧରିଛି। ମୋଟାମୋଟି ଭାବରେ ଡିସେକ୍ରେସନ୍ ଏହି ଘଟଣା ଯଦିଓ ନୂଆ ନୁହଁ, କିନ୍ତୁ ଏହା ସମ୍ଭବତଃ ଭାରତବର୍ଷରେ ବହୁତ କମ୍ ମାତ୍ରାରେ ଦେଖାଯାଏ। କାରଣ ଏମିତି ବି ଯଦି ଆମେ ଅନ୍ୟ ଧାର୍ମିକ ପରମ୍ପରାକୁ ଆହତ କରିବାର ଶାରୀରିକ ସ୍ତରରେ ବା ମୌଖିକ ସ୍ତରରେ ଆହତ କରିବାର ଉଦାହରଣ ତ ବହୁତ ରହିଛି, କିନ୍ତୁ ଏହାକୁ ଯଦି ଆମେ ଇତିହାସ ସହ ତୁଳନା କରିବା, ତାହେଲେ ଯେତେବେଳେ ଚର୍ଚ୍ଚ ଉପରେ କିମ୍ବା ଯୀଶୁଖ୍ରୀଷ୍ଟଙ୍କ ଉପରେ ମୌଖିକ ଭାବରେ ବା ଚର୍ଚ୍ଚକୁ ଭାଙ୍ଗିରୁଜି ଦେବାର ଯେଉଁଭଳି ବା ଶାରୀରିକ ସ୍ତରରେ ଆକ୍ରମଣ କରାଯାଉଥିଲା, ସେତେବେଳେ ପାଶ୍ଚାତ୍ୟ ଜଗତରେ ଏଇଭଳି ଘଟଣାକୁ ଅତ୍ୟନ୍ତ ବୁଦ୍ଧି ବିଚାରି ହାତକୁ ନିଆଯାଉଥିଲା। କିନ୍ତୁ ଏସିଆରେ ଯଦି ଦେଖାଯାଏ, ତାହେଲେ କୌଣସି ଏକ ଧାର୍ମିକ ପୀଠ, ଧାର୍ମିକ ସ୍ଥଳ ବା ଧାର୍ମିକ ଭାବନାକୁ ଆହତ କଲେ ସମ୍ଭବତଃ ଲୋକମାନେ ଏହାକୁ ବରଦାସ୍ତ କରିପାରନ୍ତି ନାହିଁ। ତେଣୁ ଏହିଭଳି ଏକ ଡିସେକ୍ରେଡ଼ କାର୍ଯ୍ୟକଳାପ ବା ଡିସେକ୍ରେସନର ଘଟଣା ଯେତେବେଳେ ସାମ୍ନାକୁ ଆସେ, ସେତେବେଳେ ମୋଟାମୋଟି ଭାବରେ ଲୋକମାନଙ୍କର ଧାର୍ମିକ ଭାବନା ଅତ୍ୟନ୍ତ ଆହତ ହୁଏ ଏବଂ ସେମାନେ ମଧ୍ୟ ଏହାକୁ ବ୍ୟାପକ ମାତ୍ରାରେ ପ୍ରତିକ୍ରିୟାଶୀଳ ହୋଇ କାର୍ଯ୍ୟ କରନ୍ତି, ଯାହାକି ଆଇନ କାନୁନକୁ ହାତକୁ ନେବାକୁ ମଧ୍ୟ ପଛାନ୍ତି ନାହିଁ, ଯାହା ସ୍ୱର୍ଣ୍ଣ ମନ୍ଦିରରେ ଦେଖାଯାଇଛି। ପଞ୍ଜାବକୁ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନର ସାକ୍ରିଲିଜ ଘଟଣାକୁ ବାଦ ଦେଲେ 2015ର ସାକ୍ରିଲିଜ ଘଟଣା ଉପରେ ମଧ୍ୟ ନଜର ପକାଇବାର ଆବଶ୍ୟକତା ରହିଛି। ଯଦି ଭାରତର ଆମେ ପଞ୍ଜାବ ରାଜ୍ୟକୁ ଦେଖିବା, 2 କୋଟି 80 ଲକ୍ଷ ଲୋକଙ୍କର ଏଥିରେ ଆବାଦୀ ରହିଛି। ଏଥିରେ ଯଦି ଶିଖିଜିମକୁ ମାନୁଥିବା ଲୋକମାନଙ୍କୁ ଦେଖିବା, ତାହେଲେ ଏମାନଙ୍କର ଶତକଡ଼ା ପାଖାପାଖି 58% ଏବଂ ପ୍ରାୟ 32ରୁ 34% ଏଠାରେ ହିନ୍ଦୁମାନେ ବାସ କରନ୍ତି ଏବଂ ଉଭୟଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ। ତା ଛଡ଼ା ଖାସ କରି ଶିଖିଜିମରେ ପବିତ୍ର ଗୁରୁ ଗ୍ରନ୍ଥ ସାହିବଙ୍କୁ ବିଶେଷ ଭାବରେ ମନାଯାଏ। 10 ଜଣ ଗୁରୁଙ୍କ ମଧ୍ୟରେ ଗୁରୁ ଗ୍ରନ୍ଥ ସାହିବଙ୍କୁ ଯେଉଁ ପବିତ୍ର ବୋଲି ମନାଯାଏ ଏବଂ ଏହାକୁ ସବୁଠାରୁ ଶିଖିଜିମ୍ ମାନେ ଗ୍ରହଣ କରିଥାନ୍ତି, ଆତ୍ମାର ସହ ଭଲ ପାଆନ୍ତି ଏବଂ ସେମାନଙ୍କର ମୋଟାମୋଟି ସମସ୍ତ ଧାର୍ମିକ ଚିନ୍ତନ, ଧାର୍ମିକ ଅଧ୍ୟୟନ ଗୁରୁ ଗ୍ରନ୍ଥ ସାହିବଙ୍କ ଉପରେ ହିଁ ପର୍ଯ୍ୟବେସିତ। ତେଣୁ 2015ରେ କିଛି ଲୋକ ଏହା ଉପରେ କୁଠାରଘାତ କରିଥିଲେ, ଏହି ପୁସ୍ତକ ଉପରେ କୁଠାରଘାତ କରିଥିଲେ ଏବଂ ସେତେବେଳେ ଭୟଙ୍କର ପରିସ୍ଥିତି ଦେଖାଯାଇଥିଲା। ତେଣୁ ଯେହେତୁ ହିନ୍ଦୁ ଏବଂ ଶିଖ ମିଳିତ ଭାବରେ ସେଠାରେ ରହୁଛନ୍ତି, ତେଣୁ ଏହି ଘଟଣା ପରେ ପରେ ଶିଖମାନେ ନିହାତି ସତର୍କ ହୋଇଗଲେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏହା ବିରୋଧରେ ମଧ୍ୟ ଏକ ଜବରଦସ୍ତ ପ୍ରତିକ୍ରିୟା ଦେଖାଯାଇଥିଲା ଏବଂ ତତ୍କାଳୀନ ମୁଖ୍ୟମନ୍ତ୍ରୀ କହିଥିଲେ କି ପୁଣି ଥରେ ଯେମିତି ଖଲିସ୍ତାନୀ ଆନ୍ଦୋଳନ ପଞ୍ଜାବରେ ଫେରୁଛି। ତେଣୁ କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ ଧାର୍ମିକ ଭାବନାକୁ ଜଗାଇ ଦେଇ ଏଇଭଳି ଭାବରେ ଡିସେକ୍ରେସନ୍ କରି ଧାର୍ମିକ ଭାବନାକୁ ଉତ୍କ୍ଷିପ୍ତ କରିବା ଏବଂ ଏହାକୁ ବିଶୃଙ୍ଖଳା ଆଚରଣରେ ପ୍ରଦର୍ଶନ କରିବା ପାଇଁ ମୋଟାମୋଟି ସୁଯୋଗ ଯୋଗାଇବାର ଅପେକ୍ଷାରେ ରହିଛନ୍ତି। ଏଥିପାଇଁ ନିୟମ କାନୁନ ମଧ୍ୟ ରହି ଏବଂ ନିକଟରେ ଏବେ ସେହି ପବିତ୍ର ଗୁରୁ ଗ୍ରନ୍ଥ ସାହିବକୁ ଅପମାନିତ କରିବା ପାଇଁ ଜଣେ ବ୍ୟକ୍ତି ପ୍ରଚେଷ୍ଟା କରିଥିଲେ ଏବଂ ସେଠାରେ ଉପସ୍ଥିତ ଥିବା ଖାସ କରି ଲୋକମାନେ ତାଙ୍କୁ ସେଠାରୁ ଭିଡ଼ି ନେଇଥିଲେ ଏବଂ ମାଡ଼ ମାରିଥିଲେ ଏବଂ ଏହି ପ୍ରତିକ୍ରିୟା ଏତେ ଜୋରରେ ଥିଲା ଯେ ସେହି ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଇଥିଲା। ଏବଂ ପରବର୍ତ୍ତୀ ଅଧ୍ୟାୟରେ ମଧ୍ୟ ଜଣେ ବ୍ୟକ୍ତି ସେଇଭଳି ପବିତ୍ର ପୀଠରେ ଆସି ଶାରୀରିକ ସ୍ତରରେ ଧାର୍ମିକ ଭାବନାକୁ କ୍ଷତି ପହଞ୍ଚାଇବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ସେ ଚୋରି କରିବା ଉଦ୍ଦେଶ୍ୟରେ ଆସିଥିଲେ ବୋଲି କିଛି ମତ ମଧ୍ୟ ପ୍ରକାଶ ପାଇଛି। ତେବେ ମୋଟାମୋଟି ଏହି ବ୍ୟକ୍ତି ମଧ୍ୟ ଏବେ ଭିଡ଼ର ମାଡ଼ ଦ୍ୱାରା ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ତେଣୁ ଏଭଳି ଏକ ସାକ୍ରିଲିଜ ଘଟଣା ଯେଉଁଠି ବି ଏସିଆରେ ଖାସ କରି ଏହାକୁ ଅତ୍ୟନ୍ତ ଗୁରୁତର ଏବଂ ସମ୍ବେଦନଶୀଳ ପ୍ରସଙ୍ଗ ବୋଲି ବିଚାର କରାଯାଏ। ମୋଟାମୋଟି ଏବେ ବୁଝିପାରୁଥିବେ ସାକ୍ରିଲିଜ ଏବଂ ଏହା ସହ ଧାର୍ମିକ ଭାବନାର କ'ଣ ସମ୍ପର୍କ ରହିଛି। ତେଣୁ ଆଜି ଏମିତି ଏକ ବାତାବରଣ ଯେଉଁଠି ଲୋକଙ୍କର ଧାର୍ମିକ ଭାବନାକୁ ଆହତ କରି ସେମାନଙ୍କୁ ପ୍ରତିକ୍ରିୟାଶୀଳ କରିଦେବାର ଏକ ସହଜ ପନ୍ଥା ମଧ୍ୟ ହୋଇଥାଏ। ତେଣୁ ପରସ୍ପର ଧାର୍ମିକ ଭାବନାକୁ ଆହତ କରି ସମ୍ପ୍ରଦାୟକୁ ଧାର୍ମିକ ଭାବନା ସହିତ ଯୋଡ଼ି ଅପମାନିତ କରିବା ରୀତିମତ ଏକ ଭୟଙ୍କର ବିଷୟ, ଯାହାକୁ ପ୍ରତ୍ୟେକ ଲୋକ ଅତ୍ୟନ୍ତ ଭାବରେ ନିନ୍ଦା କରିବା ଉଚିତ। ଯେକୌଣସି ସମ୍ପ୍ରଦାୟ, ଯେକୌଣସି ଧାର୍ମିକ ଭାବନା, ଯେକୌଣସି ଧାର୍ମିକ ପୀଠକୁ ସମ୍ମାନ କରିବା ପ୍ରତ୍ୟେକ ଲୋକଙ୍କ ପାଇଁ ଆବଶ୍ୟକ। ଏ ସମ୍ବନ୍ଧରେ ଯେକୌଣସି ବାକ୍ୟ ଯେବେ ବି ପ୍ରୟୋଗ କରାଯାଉ, ଏଥିରେ ସଠିକ୍ ଉଚ୍ଚାରଣ, ସଠିକ୍ ଶବ୍ଦର ନିୟନ୍ତ୍ରଣ ଏବଂ କାହାକୁ ଅପମାନିତ ନ କଲା ଭଳି ବିଚାର ନିଶ୍ଚିତ ମାତ୍ରାରେ ସାମ୍ନାକୁ ଆସିବା ଦରକାର। ସମ୍ଭବତଃ ଏହା ହିଁ ପରସ୍ପର ଧର୍ମକୁ ସମ୍ମାନ ଦେବାର ବାଟ, ଯାହାକି ସାକ୍ରିଲିଜ ଭଳି ଏକ ଶବ୍ଦକୁ ଜମାରୁ ଜନ୍ମ ଦେବ ନାହିଁ। ତେଣୁ ମୋଟାମୋଟି ଏବେ ଆପଣ ବୁଝିପାରୁଥିବେ ଯେ ପଞ୍ଜାବରେ ଏବେ ନିକଟରେ ଯେଉଁ ଘଟଣା, ଏହାକୁ ସାକ୍ରିଲିଜ ବୋଲି କାହିଁକି କୁହାଯାଉଛି ଏବଂ ଏହି ଶବ୍ଦର ଉତ୍ପତ୍ତି ଡିସେକ୍ରେସନ୍ ଶବ୍ଦରୁ କେମିତି ଆସିଛି ଏବଂ ବ୍ଲାସ୍ଫେମି ଭଳି ଯେଉଁ ଶବ୍ଦ ପାକିସ୍ତାନରେ ଶୁଣିବାକୁ ମିଳେ, ଏହା ସହ ଏହି ଶବ୍ଦ ଗୁଡ଼ିକର ପାର୍ଥକ୍ୟ କ'ଣ ରହିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।